ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ତିନୋଟି ହେଲ୍ଦି ଟିକିର ରେସିପି ସେୟାର କରୁଛି। ଏହି ଟିକିର ଟେଷ୍ଟ ଏତେ ବଢ଼ିଆ ଯେ ଆପଣ ଆଳୁ ଟିକି ଖାଇବା ଭୁଲି ହିଁ ଯିବେ। ବାରମ୍ବାର ଏହି ତିନୋଟି ଟିକିକୁ ଘରେ ବନାଇବା ପାଇଁ ପସନ୍ଦ କରିବେ। ତିନୋଟି ଯାକର କଲର୍ ହିଁ ନୁହଁ, ଖାଇବାରେ ବି ଟେଷ୍ଟ ବି ବହୁତ ଜ୍ୟାଦା ଡିଫରେଣ୍ଟ ଆଉ ହେଲ୍ଦି ଟିକି ଯେହେତୁ ଆପଣ ୟାକୁ ଘରେ ବାରମ୍ବାର ବନେଇକି ଖାଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆଇବେ। ବନେଇବାରେ ବହୁତ ସହଜ, ଖାଇବାରେ ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିନେବା ପ୍ରଥମେ ବିଟ୍ରୁଟ୍ର ଏହି ଟିକିର ରେସିପିକୁ। ଏହି ଟିକିଟିକୁ ବନେଇବା ପାଇଁ ପ୍ରଥମେ ଗ୍ରାଇଣ୍ଡରରେ କିଛି ରସୁଣ ନେଇଯିବା। ତାପରେ 1 ଇଞ୍ଚ ଅଦାକୁ କାଟିକି ଛୋଟ ଛୋଟ ନେଇଯିବା। ତାପରେ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ ବିଟ୍ରୁଟ୍କୁ କାଟିକି ନେଇଯିବା। ତାପରେ ସେଥିରେ ଗ୍ରୀନ୍ ଚିଲି ଆଡ଼୍ କରି ନେଇଯିବା। ଫ୍ଲାକ୍ସିଡ଼୍ ହାଫ୍ ଟି ସ୍ପୁନ୍ ଆଡ଼୍ କରି ନେଇଯିବା। ତାପରେ ସେଥିରେ 1 କପ୍ ସ୍ପ୍ରାଉଟ୍ ମୁଗ ଡାଲ ଆଡ଼୍ କରି ନେଇଯିବା, ଗଜାମୁଗ। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା, ହଳଦୀ ପାଉଡ଼ର ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ପାଣି ସେଥିରେ ଜମାରୁ ବି ଆଡ଼୍ କରିବା ନାହିଁ, ଶୁଖିଲା ସେମିତି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ୟାକୁ ପେଷ୍ଟ ପରିକା ବନେଇବାର ନାହିଁ, ବାସ୍ ସେମିତି ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏବେ ୟାକୁ ଗୋଟିଏ ବାଉଲକୁ କାଢ଼ି ନେଇଯିବି। ଯଦି ଆପଣ 100 ଗ୍ରାମ ବିଟ୍ରୁଟ୍କୁ ନିଜ ଖାଇବାରେ ଆଡ଼୍ କରିବେ, ତେବେ ଆପଣଙ୍କର ୱେଟ୍କୁ ମେଣ୍ଟେନ୍ ରଖିଥାଏ, ରକ୍ତହୀନତାକୁ ମେଣ୍ଟେନ୍ ରଖିଥାଏ, ତା ସହିତ ଆପଣଙ୍କ ସ୍କିନ୍ ୟଙ୍ଗ ଦେଖାଯାଏ, ସ୍କିନ୍ ପ୍ରୋବ୍ଲେମ୍ ଆସେ ନାହିଁ, ବୋନ୍କୁ ଷ୍ଟ୍ରଙ୍ଗ କରେ, ତା ସହିତ ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ରେ ଥିବା କୋଲେଷ୍ଟ୍ରଲକୁ ବି କମ୍ କରିଥାଏ। ବର୍ତ୍ତମାନ ମୁଁ ସେଥିରେ 1 କପ୍ କ୍ୟାବେଜକୁ ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ପତ୍ରକୋବିକୁ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଜଷ୍ଟ ଟିକିଏ ଲୁଣ ଆଡ଼୍ କରିନେବି ଆଉ ତାପରେ ସେଥିରେ ମୁଁ ଚାଉଳ ଚୁନା ଆଡ଼୍ କରି ନେଇଯାଉଛି। 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଚାଉଳ ଗୁଣ୍ଡକୁ ଆଡ଼୍ କରି ନେଇଯାଇଛି। ତାପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣମାନେ ବନ୍ଧାକୋବି କିମ୍ବା ପତ୍ରକୋବିକୁ ନିଜ ଖାଇବାରେ ଆଡ଼୍ କରୁଛନ୍ତି, ତେବେ ଆପଣଙ୍କର ଏନର୍ଜିକୁ ବୁଷ୍ଟ କରିଥାଏ, ତା ସହିତ ଓଜନକୁ କମେଇବାରେ ବହୁତ ସହାୟତା କରିଥାଏ। ଦେଖିଲେ ତ, ଏହି ଟିକିଟିକୁ ଆପଣ ଯଦି ନିଜ ଖାଇବାରେ ଆଡ଼୍ କରନ୍ତି, ତାହେଲେ ଆପଣଙ୍କ କେତେ ବହୁତ ଜ୍ୟାଦା ହେଲ୍ଥ ବେନିଫିଟ୍ ମିଳିବ। ତେଣୁକରି ଏହି ଟିକିଟିକୁ ଖାଇବାରେ ଆଡ଼୍ କରନ୍ତୁ, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ତା ସହିତ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଏହି ଟିକିଟି ବନେଇବାରେ ବହୁତ ଇଜି, ତା ସହିତ ଘରେ ଥିବା ସାମଗ୍ରୀରେ ଆପଣ ଏହି ଟିକିଟିକୁ ବନେଇ ପାରିବେ। ବର୍ତ୍ତମାନ ତାୱାରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିକି ତାପରେ ଏହି ଟିକିଟିକୁ ଚାରିପଟେ ରଖି ନେଇଯିବା। ତାକୁ ଘୋଡ଼େଇକି ଦୁଇପଟ ଯାକ ହେଲା ପର୍ଯ୍ୟନ୍ତ ସେକି ନେଇଯିବା। ଦେଖିଲେ ତ, ହେଇଗଲା ପରେ କେତେ ସୁନ୍ଦର କଲର୍ ଆସିଛି। ଏବେ ବର୍ତ୍ତମାନ ଆମେ ଏହି ଗାଜର ଟିକିଟିକୁ ବନେଇବା। ଗାଜର ଟିକିଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 ଇଞ୍ଚ ଅଦା, ତା ସହିତ ଦୁଇଟା ମିଡ଼ିୟମ୍ ଗାଜରକୁ ଆଡ଼୍ କରି ନେଇଛି। ତାପରେ ସେଥିରେ ମୁଁ ସୁଇଟ୍ କର୍ନ ଆଡ଼୍ କରି ନେଉଛି। ଆପଣଙ୍କ ଘରେ ଯଦି ନର୍ମାଲ ମକା ଅଛି, ତାକୁ ବି ଆଡ଼୍ କରିପାରିବେ। ତାପରେ ସେଥିରେ ମୁଁ ଜିରା ଆଡ଼୍ କରି ନେଉଛି। ତାପରେ ୟାକୁ ଆମେ ବିନା ପାଣି ଦେଇକି ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ବର୍ତ୍ତମାନ ୟାକୁ ଆମେ ଗୋଟିଏ ବାଉଲକୁ କାଢ଼ି ନେଇଯିବା। ତାପରେ ସେଥିରେ ଆଡ଼୍ କରିବା କଟା ହୋଇଥିବା ଗୋଟିଏ ପିଆଜ। ତାପରେ ସେଥିରେ ଆମେ ବର୍ତ୍ତମାନ ମୁଁ ସେଥିରେ 250 ଗ୍ରାମ ପନିରକୁ ଆଡ଼୍ କରି ନେଉଛି। ତାପରେ ଧଳା ରାଶିକୁ ଆଡ଼୍ କରି ନେଉଛି। ତାପରେ ସେଥିରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ଗରମ ମସଲା ଆଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାପରେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ମୁଗ ଡାଲିର ଅଟା। ଯଦି ଆପଣମାନଙ୍କ ପାଖରେ ମୁଗ ଡାଲିର ଅଟା ନାହିଁ, ତେବେ ଆପଣ ବେସନ କିମ୍ବା ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରିବେ। ମକା ମଞ୍ଜିରେ ଭିଟାମିନ୍ C, B1, B2, B3, B6, A2 ମିଳିଥାଏ। ରକ୍ତରେ ଥିବା ଗୁଡ୍ କୋଲେଷ୍ଟ୍ରଲ୍ ମାତ୍ରାକୁ ବଢ଼ାଏ, ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ ରଖିଥାଏ, ତା ସହିତ ଓଜନକୁ କମାଇବାରେ ବହୁତ ସହାୟତା କରିଥାଏ। ଗାଜରକୁ ଯଦି ଆପଣ ଡେଲି ନିଜ ଖାଇବାରେ ଆଡ଼୍ କରୁଛନ୍ତି, ତେବେ ଆପଣଙ୍କର ସ୍କିନ୍କୁ ହେଲ୍ଦି ରଖିଥାଏ, ବୋନ୍କୁ ଷ୍ଟ୍ରଙ୍ଗ ରଖିଥାଏ, ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ, ଇମ୍ୟୁନିଟିକୁ ବଢ଼ାଇଥାଏ, ତା ସହିତ ଆମର ଓଜନ କମ୍ କରିବାରେ ବହୁତ ଜ୍ୟାଦା ସହାୟତା କରିଥାଏ। ମୁଁ ଏବେ ବର୍ତ୍ତମାନ ଟିକିଟିକୁ ବନେଇ ନେଇଯାଇଛି। ଏବେ ତାୱାରେ ଅଳ୍ପ କିଛି ତେଲକୁ ଆଡ଼୍ କରିକି ତେବେ ସେଥିରେ ଏହି ଟିକି ଗୁଡ଼ାକ ରଖିକି ୟାକୁ ଆମେ ଦୁଇ ପଟ ସାଇଡ଼୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖନ୍ତୁ, ୟାର କଲର୍ଟା ବି କେତେ ବଢ଼ିଆ ଆସୁଛି। ଚାଲନ୍ତୁ ଏବେ ଦେଖି ନେଇଯିବା କଳମ ଶାଗରେ ତିଆରି ହୋଇଥିବା ଏହି ଟିକିଟିର ରେସିପି। ଫାଷ୍ଟ ମୁଁ ଏଇଠି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ ଗାଜରକୁ କାଟିକି ଆଡ଼୍ କରି ନେଇଯାଉଛି। ତାପରେ ସେଥିରେ ମୁଁ ଆଡ଼୍ କରିବି ଅଳ୍ପ ରସୁଣ ଆଉ କଞ୍ଚା ଲଙ୍କା।
ତାପରେ ସେଥିରେ ମୁଁ ଆଡ଼୍ କରିବି ଗଜାମୁଗ। 1 କପ୍ ଗଜାମୁଗ ମୁଁ ଏଠି ଆଡ଼୍ କରି ନେଇଯାଇଛି। ତାପରେ ସେଥିରେ ଅଳ୍ପ ଜିରା ଆଡ଼୍ କରି ନେଇଯିବି, ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରି ନେଇଯିବି, ଅଳ୍ପ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିକି ୟାକୁ ଏମିତି ଦରଦରା ପେଶି ନେଇଯିବା। ଯଦି ଆପଣଙ୍କ ପାଖରେ କଳମ ଶାଗ ନାହିଁ, ତେବେ ଆପଣ ପାଳଙ୍ଗ ଶାଗ ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ୟାକୁ ଗୋଟିଏ ବାଉଲକୁ କାଢ଼ି ନେଇଯିବି। ଏବେ ସେଥିରେ ମୁଁ କଳମ ଶାଗକୁ ଛୋଟ ଛୋଟ କରିକି ଚପର ସାହାଯ୍ୟରେ କାଟିକି ଆଡ଼୍ କରି ନେଇଯିବି। ଗଜା ମୁଗ ଡାଲି ଡେଲି ଆପଣ ଖାଇବା ଦ୍ୱାରା ଶରୀରର ଲାଲ ରକ୍ତର କୋଶିକାକୁ ବଢ଼ାଏ, ରକ୍ତର କମିକୁ ଦୂର କରେ, ରକ୍ତରେ ଥିବା ଅକ୍ସିଜେନ୍ ସ୍ତରକୁ ବଢ଼ାଇଥାଏ। ବର୍ତ୍ତମାନ ଜାଣିବା କଳମ ଶାଗରେ କ'ଣ କ'ଣ ଭିଟାମିନ୍ ରହିଥାଏ। କଳମ ଶାଗରେ ଭିଟାମିନ୍ ସି, କେ, ଓମେଗା 3 ମିଳିଥାଏ। ସ୍କିନ୍ର ପ୍ରୋବ୍ଲେମ୍, ହେୟାରର ପ୍ରୋବ୍ଲେମକୁ କଳମ ଶାଗ ବହୁତ ଜଲ୍ଦି ଠିକ୍ କରିଥାଏ। ପ୍ରଚୁର ପରିମାଣରେ ଫାଇବର ମିଳିଥାଏ, ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖିଥାଏ। ଦେଖିଲେ ତ ଏହି ତିନୋଟି ଟିକିରେ କେତେ ବଢ଼ିଆ ପ୍ରଚୁର ପରିମାଣରେ ଭିଟାମିନ୍ ଆଉ ମିନେରାଲ୍ସ ମିଳୁଛି। ୟାକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ତା ସହିତ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ପରିବାରରେ ସମସ୍ତ ଲୋକଙ୍କୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଏହି ତିନୋଟି ଟିକି ଦେଖିବାରେ ବହୁତ ସୁନ୍ଦର, ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଆଉ ବନେଇବାରେ ବହୁତ ଇଜି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ରଖୁଛି, ନମସ୍କାର,